ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖୁଥିବେ କି ଟ୍ରେଣ୍ଡିଂରେ କେଉଁ ଟାଇପ୍ର ଡିଜାଇନ୍ ସବୁ ଚାଲିଛି। ମୁଁ ସେଇ ଭିତରୁ ଗୋଟେ ଡିଜାଇନ୍ ଆପଣମାନଙ୍କ ପାଇଁ ନେଇକି ଆସୁଛି। ଫାର୍ଷ୍ଟ ଦେଖନ୍ତୁ, ଏଠି କ୍ରମ୍ କଟିଂ କରୁଛି। ଆଜିର କେକ୍ ଭିଡ଼ିଓ କ୍ରମ୍ କଟିଂରୁ ଷ୍ଟାର୍ଟ ଅଛି, କାହିଁକିନା ଯେତେବେଳେ ମୁଁ ଷ୍ଟାକିଂ କରୁଥିଲି, ଆକ୍ଚୁଆଲି କେକ୍ ମୋର ହାତରେ ବାଜିକି ପଡ଼ିକି ଭାଙ୍ଗିଗଲା। ତ ମୁଁ ତାକୁ ହିଁ ଷ୍ଟାକିଂ କରିଛି। ତ ମୁଁ ସେ ତାକୁ ମୁଁ ଆଉ ଭଲସେ ଏଇଠି ଆପଣଙ୍କୁ ଦେଖାଇ ପାରିଲିନି। ତ ଟିକେ ଅଧିକ କ୍ରିମ୍ ନେଇକି ମୁଁ ଏଇଠି ଭଲସେ ତାକୁ କ୍ରମ୍ କଟିଂ କରିଦେଲି, କାହିଁକିନା ଭାଙ୍ଗି ଯାଇଥିଲା ସେଥିପାଇଁ। ଆପଣମାନେ ବି ଯେତେବେଳେ ଏମିତି କିଛି ପ୍ରୋବ୍ଲେମ୍ ଫେସ୍ କରିବେ, ଦେଖିବେ ଟିକେ ଅଧିକା କ୍ରିମ୍ ଦେଇକି କରିବେ, ଭଲସେ ହେଇଯିବ। ଏବେ ମୁଁ ଫାଇନାଲ୍ ଆଇସିଂ କରୁଛି। ତା ପାଇଁ ମୁଁ ଏଇଠି ପାଇପିଂ ବ୍ୟାଗ୍ ନେଇଛି। ସବୁବେଳେ ମୁଁ ଆପଣମାନଙ୍କୁ ଦେଖାଏ କି ପେଲେଟ୍ ନାଇଫ୍ରେ କେମିତି ମୁଁ ଆଇସିଂ କରେ, ବଟ୍ ଆଜି ମୁଁ ଆପଣଙ୍କ ପାଇଁ ପାଇପିଂ ବ୍ୟାଗ୍ରେ ନେଇକି ଆସିଛି କ୍ରିମ୍କୁ। ଆଉ ସେଇଥିରେ ହିଁ ଦେଖନ୍ତୁ, ରାଉଣ୍ଡ ରାଉଣ୍ଡ କରିକି ପୁରା କଭର୍ କରିଦେଉଛି, ଯେଉଁଟାକି ବହୁତ ହି ଇଜି ହୁଏ। ଯେଉଁମାନେ ବିଗନର୍ ଅଛନ୍ତି, ସେମାନେ ଏମିତି ପାଇପିଂ ବ୍ୟାଗ୍ରେ କରିବେ ଯଦି, ସେମାନେ ବହୁତ ହି ଇଜିରେ ଦେଖିବେ ହେଇପାରିବ। ତ ଉପର ସାଇଡ଼୍ରେ ଭଲସେ ତାକୁ କ୍ଲିନ୍ କରିଦେଉଛି। ତ ଆଜିର ଟ୍ରେଣ୍ଡିଂ ଡିଜାଇନ୍ ଏବେଠୁ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଏଇଟା ଜଣେ ଲେଡ଼ିଜ୍ଙ୍କର ବର୍ଥଡ଼େ ଥିଲା। ଯେହେତୁ ସେ ଗାର୍ଲ, ମୁଁ ଭାବିଲି ପିଙ୍କ କଲର୍ କରିବି, ତାଙ୍କ ପାଇଁ ଭଲ ଲାଗିବ। ତ ପିଙ୍କ କଲର୍ କରିବା ପାଇଁ ମୁଁ ଏଠି ଷ୍ଟାର୍ଟ କରିବି ଡେକୋରେସନ୍। ତା ଆଗରୁ ଦେଖନ୍ତୁ, ପେଲେଟ୍ ନାଇଫ୍ରେ ହିଁ ଉପରେ ଗୋଟେ ଟେକ୍ସଚର୍ ଟାଇପ୍ର ଏଇଠି କରିଦେଉଛି। ଏଇ ଡିଜାଇନ୍ ବି ଏବେ ବହୁତ ଚାଲିଛି ମାର୍କେଟରେ। ଆପଣ ସର୍ଟସ୍, ରିଲ୍ସ ଯେଉଁଥିରେ ବି ଦେଖିବେ, ନିଶ୍ଚୟ ଏଇ ଟାଇପ୍ର ଡିଜାଇନ୍ ଆପଣ 10ଟାରୁ 6ଟା 7ଟା ପାଇପାରିବେ। ପିଙ୍କ କଲର୍କୁ ଗୋଟେ ଜାଗାରେ ନେଇକି ତାକୁ କଲର୍ ମିକ୍ସ କରିବାକୁ ମୁଁ ଚାହିଁଲିନି, ଟିକେ ଅଳସୁଆ ଲାଗେ ବେଳେବେଳେ। ତ ମୁଁ ଭାବିଲି ଏଇଠି ପାଇପିଂ ବ୍ୟାଗ୍ରେ ଡାଇରେକ୍ଟ କରିଦେବି। ସେଥିରେ ପିଙ୍କ କଲର୍କୁ ଦେଇକି ଭଲସେ ତାକୁ ମିକ୍ସ କରିଦେଇଛି। ଆଉ ଅଳ୍ପ କ୍ରିମ୍ ବି ଆମର ଯେତେବେଳେ କରିବାକୁ ଥାଏ, କାହିଁକି ବାରମ୍ବାର ବହୁତ ସାରା ଆମେ ୟୁଟେନ୍ସିଲ୍ ୟୁଜ୍ କରିବା? ତେଣୁ ଏଇ ଟାଇପ୍ର ଆମେ କରିପାରିବା। ସେଇଠି ହାଫ୍ ପର୍ଯ୍ୟନ୍ତ କରିଦେଲି ପିଙ୍କ କଲର୍, ସେଇଥିରେ ହିଁ କ୍ଲିନ୍ କରିଦେଲି। ଏବେ ମୁଁ ଏଇଠି ଦେଖନ୍ତୁ ଦେଉଛି, ୟାକୁ କୁହାଯାଏ ଲାଷ୍ଟର ଡଷ୍ଟର। ତାକୁ ମୁଁ ଏଇଠି ଗୋଲ୍ଡେନ୍ କଲର୍ର ଥିଲା, ସେଠି ଲାଇନ୍ ଉପରେ ତାକୁ ହାଇଲାଇଟ୍ କରୁଛି, ଯେଉଁଥିପାଇଁ କି ସେଥିରେ ଯେଉଁ ଲଷ୍ଟର ଡଷ୍ଟର ଆସେ, ସେଇଥିରେ ମୁଁ ରିଫାଇନ୍ 1ରୁ 2 ଡ୍ରପ୍ସ ଏଡ଼୍ କରିଛି ଏବଂ ବ୍ରସ୍ରେ ତାକୁ ଲାଇନ୍ ଟାଇପ୍ର କରିଦେଲି। ଆକ୍ଚୁଆଲି ଏଇସବୁ ଡିଜାଇନ୍ ପାଇଁ ହିଁ ଏବେ ଟ୍ରେଣ୍ଡରେ ଏଇ ଡିଜାଇନ୍ ଚାଲିଛି, ଯେଉଁଟାକି କଷ୍ଟମରକୁ ବହୁତ ଭଲ ଲାଗୁଛି ଏବଂ ହୋମ୍ ବେକର୍ସମାନଙ୍କୁ ବି କରିବାକୁ ବହୁତ ହି ଇଜି। ଏଇସବୁ ଜିନିଷ ଯେଉଁ ୟୁଜ୍ କରୁଛି, ଫ୍ଲାୱାର୍ ହଉ, ଏ ରାଉଣ୍ଡ ଟାଇପ୍ର ହଉ, ଏସବୁ ନନ୍ ଏଡ଼ିବୁଲ୍। ତ ଯେତେବେଳେ ମୁଁ କଷ୍ଟମରଙ୍କୁ ଏଇସବୁ ଦିଏ, ମୁଁ ତାଙ୍କୁ ଆଗରୁ ବୁଝିନିଏ କି ସେ ଏଇ ଟାଇପ୍ର ନନ୍ ଏଡ଼ିବୁଲ୍ ଜିନିଷ ୟୁଜ୍ କରିବାକୁ ଚାହୁଁଛନ୍ତି କି ନାହିଁ, କାହିଁକିନା ବହୁତ ଜଣଙ୍କ ଘରେ ଛୋଟ ପିଲା ଥାଆନ୍ତି, କାଳେ ଭୁଲରେ ଖାଇନେବେ। ସେଥିପାଇଁ ସବୁବେଳେ ଆପଣମାନେ କଷ୍ଟମରକୁ ବୁଝିକି କରିବେ। ଆଉ ଉପରେ ଯେମିତି ଦେଖନ୍ତୁ, ଦୁଇଟା ଫ୍ଲାୱାର, ଦୁଇଟା ରାଉଣ୍ଡ ଦେଇଦେଇଛି, ସେଇ ଟାଇପ୍ର ତଳେ ବି ଦେଇଦେଲି ଏବଂ ଗୋଟେ ବଟରଫ୍ଲାଏ। ଏଇ ତିନୋଟି ଜିନିଷ ଏଇ କେକ୍ର ମୁଁ ନନ୍ ଏଡ଼ିବୁଲ୍ ଦେଇଛି। ଏବେ ଯେମିତି ଆପଣମାନେ ଦେଖିଥିବେ, ଲଡ଼ୁରେ ସିଲଭରର ଯେଉଁ ଫଏଲ୍ ଟାଇପ୍ର ଦିଆଯାଏ, ଏଡ଼ିବୁଲ୍ ଥାଏ, ସେମିତି ହିଁ ଏଇଟା ଗୋଲ୍ଡେନ୍ କଲର୍ର ସେ ତାକୁ ବି ଏଇଠି ମୁଁ ଡେକୋରେସନ୍ରେ ୟୁଜ୍ କରୁଛି। ଯେତେବେଳେ ବି ଆପଣମାନେ ଡେକୋରେସନ୍ କରୁଛନ୍ତି, ଚେଷ୍ଟା କରିବେ ମ୍ୟାକ୍ସିମମ୍ ଜିନିଷ ଏଡ଼ିବୁଲ୍ ଦେବା ପାଇଁ, ନହେଲେ କଷ୍ଟମରକୁ ବହୁତ ହି ଲସ୍ ହେଲା ଟାଇପ୍ର ଲାଗିବ ତାଙ୍କର ପଇସା, କାହିଁକିନା ସେ ଏତେ ପଇସା ଖର୍ଚ୍ଚ କରିଥାନ୍ତି। ସେଥିରେ ଆମେ ଯଦି ମ୍ୟାକ୍ସିମମ୍ ଜିନିଷ ନନ୍ ଏଡ଼ିବୁଲ୍ ଦେଇଦେବା, ତାହେଲେ ତାଙ୍କୁ ଭଲ ଲାଗିବନି। ଉପରେ ବି କିଛି ଚକୋଲେଟ୍ ସ୍ପ୍ରିଙ୍କଲ୍ କରିଦେଲି। ଏବେ ଦେଖନ୍ତୁ, ତଳେ ବର୍ଡ଼ର କରୁଛି। ବର୍ଡ଼ର କରିବା ପାଇଁ ବହୁତ ହି ସିମ୍ପଲ୍ ଡିଜାଇନ୍ କରିଛି। ଜଷ୍ଟ କଟିଂ କରିଦେଇଛି ପାଇପିଂ ବ୍ୟାଗ୍କୁ ଏବଂ ସେଥିରେ ହ୍ୱାଇଟ୍ କ୍ରିମ୍ ନେଇକି ପାଖରେ ଡଟ୍ ଡଟ୍ କରିକି ପର୍ଲ ଟାଇପ୍ର କରିଦେଲି। ବେଶୀ କିଛି କରିନି। କଷ୍ଟମରଙ୍କ ନେମ୍ ଥିଲା ନିତୁ। ନିତୁ ଉପରେ ଲେଖିକି ଗୋଟେ ସୁନ୍ଦର ସା ହ୍ୟାପି ବର୍ଥଡ଼େ ଟ୍ୟାଗ୍ ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ ଆଜିର କେକ୍ ଭିଡ଼ିଓ ଏବଂ କେକ୍ ଡେକୋରେସନ୍। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ।